ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ପ୍ରଥମ ଅଧ୍ୟାୟ ଜାତୀୟ ଧ୍ୱଜ ଆମ ଉଡ଼ଇ ଫର ଫର ଏହି ବିଷୟର ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହ ଦେଖିନେବା ଏହାର ପ୍ରଥମ ପ୍ରଶ୍ନ କ'ଣ ଦେଲା ନା, ଆଜି ଆମର କାହାକୁ ଡର ନାହିଁ ବୋଲି ପଠିତ କବିତାରେ କାହିଁକି କୁହାଯାଇଛି? କାହିଁକି ନା ଆମ ଦେଶ ଅତୀତରେ ବିଦେଶୀ ଶାସନର ଅଧୀନରେ ଥିଲା। ବିଦେଶୀ ଶାସନ ଅର୍ଥ ଇଂରେଜମାନେ ଆମକୁ ଅଧୀନ କରିଥିଲେ। ସେମାନେ ଆମକୁ ଶାସନ କରିବାକୁ ଯାଇ ନାନା ପ୍ରକାର କଷ୍ଟ ଦେଉଥିଲେ। ଆମେ ସେମାନଙ୍କୁ କୌଣସି ପ୍ରକାରର ବାଧା ଦେଇପାରୁନଥିଲୁ। କିନ୍ତୁ ସବୁଦିନେ ସେ ସମୟ ରହିଲା ନାହିଁ। ଆମେ ସ୍ୱାଧୀନ ହେଲୁ, ବିଦେଶୀମାନେ ଦୂରେଇ ଗଲେ। ଆମ ସ୍ୱାଧୀନତା ଲାଭ କରିବାରୁ ଆଜି ଆମର କାହାରିକୁ ଡର ନାହିଁ ବୋଲି କୁହାଯାଇଛି। 2 ନମ୍ବରରେ ଦେଲା, କିପରି ଆମ ଦେଶରେ କେହି ଭୋକିଲା ରହିବେ ନାହିଁ ବୋଲି କବି କହିଛନ୍ତି? ଆମେମାନେ ଆମର କର୍ତ୍ତବ୍ୟ ପଥରେ ଆଗେଇବୁ। ଆମେମାନେ ଯେଉଁ ସବୁ ଭଲ କାମ କରିବୁ ତାହା ଜାତିର ଇତିହାସରେ ଆମର ନାମ ରଖିବ। ଆମେମାନେ ସ୍ୱଦେଶ ସେବାକୁ ଆମ ଜୀବନର ବ୍ରତ କରିବୁ, ନିଜକୁ ବଳି ଦେଇ ଜାତିର ଟେକ ରଖିବୁ, ଆଉ ଆମ ଦେଶରେ ଆଉ କେହି ହେଲେ ଭୋକିଲା ହୋଇ ରହିବେ ନାହିଁ। ତାପରେ ଦେଖ 3 ନମ୍ବରରେ ଦେଲା, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ନା, ସ୍ୱାଧୀନ ଭାରତର ଶିଶୁମାନେ କର୍ତ୍ତବ୍ୟ ପଥରେ ଆଗେଇବେ, ସ୍ୱଦେଶ ସେବାକୁ ଜୀବନର ବ୍ରତ କରିବେ, ନିଜକୁ ବଳି ଦେଇ ଜାତିର ଟେକ ରଖିବେ, ସମସ୍ତଙ୍କର ହିତ ପାଇଁ କାର୍ଯ୍ୟ କରିବେ। ସେମାନେ ମର୍ତ୍ତ୍ୟରେ ସ୍ୱର୍ଗର ସୁଷମା ଖେଳାଇବେ, ଅର୍ଥାତ୍ ସ୍ୱର୍ଗର ସୌନ୍ଦର୍ଯ୍ୟ ଖେଳାଇବେ। କାହାରି ପାଖରେ ନତମସ୍ତକ ହେବେ ନାହିଁ। ଜ୍ଞାନ ବିଜ୍ଞାନରେ ମଧ୍ୟ କାହାରି ପଛରେ ରହିବେ ନାହିଁ। 4 ନମ୍ବର ଦେଲା, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ପଠିତ କବିତାରେ ଆଶା କରାଯାଇଛି? ନା, ଦେଶର ଉନ୍ନତି ପାଇଁ ସ୍ୱାଧୀନ ଭାରତରେ କର୍ତ୍ତବ୍ୟ ପରାୟଣ ହେବାକୁ ଆଶା କରାଯାଇଛି। ଏଥିସହିତ ସ୍ୱଦେଶ ସେବା, ଭେଦଭାବ ଦୂରୀକରଣ, ଛୁଆଁ ଅଛୁଆଁ ଭାବଠାରୁ ଦୂରରେ ରହିବା, କଳକାରଖାନା ପ୍ରତିଷ୍ଠା ଏବଂ ଜ୍ଞାନ ବିଜ୍ଞାନରେ ଉନ୍ନତି ସାଧନ କରାଯିବ ବୋଲି ଆଶା କରାଯାଇଛି। 5 ନମ୍ବରରେ ଦେଲା, ଆମେ କିପରି ଅଗ୍ରସର ହେବୁ ବୋଲି ପଠିତ କବିତାରେ କୁହାଯାଇଛି? ଆମ ଦେଶ ବିଦେଶୀମାନଙ୍କର ଅଧୀନରେ ଥିଲା। ସେମାନେ ଆମକୁ ଶାସନ କରୁଥିଲେ। ଆମେ ଯେତେବେଳେ ନାନା ପ୍ରକାର କଷ୍ଟ ଭୋଗୁଥିଲୁ ସେତେବେଳେ। ଆଜି ଆମେ ସ୍ୱାଧୀନ, ସେ ସମୟ ନାହିଁ। ଏବେ ଆମେ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାର ସୁଯୋଗ ପାଇଛୁ। ଭଲ କାମ କରି ଆମ ଜାତିର ଇତିହାସରେ ଆମେ ଆମର ନାମ ରଖିବୁ। ତେଣୁ ଆମେ କର୍ତ୍ତବ୍ୟ ପଥ ଧରି ଅଗ୍ରସର ହେବୁ ବୋଲି କୁହାଯାଇଛି। 6 ନମ୍ବର ଦେଲା, କୋଟି କୋଟି ଭାରତର ସନ୍ତାନ କ'ଣ କରିବାକୁ କବି କହିଛନ୍ତି? ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ବିଦେଶୀ ଶାସନରେ ଥିବାବେଳେ ଆମେମାନେ ଅନେକ କଷ୍ଟ ଭୋଗୁଥିଲୁ। ସ୍ୱାଧୀନତା ପାଇବା ପରେ ଏବେ କାହାରିକୁ ଡର ନାହିଁ। ସ୍ୱଦେଶ ସେବାକୁ ଜୀବନର ବ୍ରତ ରୂପେ ଆମେ ଗ୍ରହଣ କରିବୁ। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ କାହାରି ପଛରେ ରହିବୁ ନାହିଁ। ତେଣୁ କୋଟି କୋଟି ଭାରତର ସନ୍ତାନ ପ୍ରତିଜ୍ଞା କରିବାକୁ କବି କହିଛନ୍ତି। 7 ନମ୍ବର ଦେଲା, ଆମେ କାହିଁକି ନତମସ୍ତକ ହେବୁ ନାହିଁ ବୋଲି କବି କହିଛନ୍ତି? ଆମ ଦେଶରେ ବିଭିନ୍ନ କାରଖାନା ଖୋଲିଦେବୁ, ସେଥିରୁ ନାନା ଦ୍ରବ୍ୟ ଉତ୍ପନ୍ନ ହେବ, ଅସଂଖ୍ୟ କାରିଗର ଗଢ଼ି ଉଠିବେ। ଆମେ ମର୍ତ୍ତ୍ୟରେ ସ୍ୱର୍ଗର ସୁଷମା ଖେଳାଇ ଦେବୁ। ଯାହା କହିବୁ ତାହା ପ୍ରାଣ ଦେଇ କାମରେ ପରିଣତ କରିବୁ। ଆମେ ବୀର ଜାତି, ତେଣୁ କେବେ ହେଲେ ନତମସ୍ତକ ହେବୁ ନାହିଁ। 8 ନମ୍ବର ଦେଲା, ଆମର ଜାତୀୟ ପତାକା ଏବେ କିପରି ଉଡ଼ୁଛି ବୋଲି କବି କହିଛନ୍ତି? ଆମ ଦେଶ ବିଦେଶୀ ଶାସନ ଅଧୀନରେ ଥିଲା। ଆମ୍ଭେମାନେ ସେ ସମୟରେ ବହୁ କଷ୍ଟ ସହ୍ୟ କରୁଥିଲୁ। କିନ୍ତୁ ଆମେମାନେ ଆଜି ସ୍ୱାଧୀନ, ଆମ କାହାରିକୁ ଡର ନାହିଁ। ଆମର ଜାତୀୟ ପତାକା ଏବେ ଫର ଫର ହୋଇ ଉଡ଼ୁଛି। ତ ଦେଖ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେଖିବା। 1 ନମ୍ବରରେ ଦେଲା, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ଦେଶରେ କଳକାରଖାନା ଗଢ଼ି ଉଠିଲେ ନାନା ପ୍ରକାର ଦ୍ରବ୍ୟ ଉତ୍ପନ୍ନ ହେବ ଏବଂ ଅସଂଖ୍ୟ କାରିଗର ସୃଷ୍ଟି ହେବେ। ଏହା ଫଳରେ ଆମେ ମର୍ତ୍ତ୍ୟରେ ସ୍ୱର୍ଗର ସୁଷମା ଖେଳାଇ ଦେବୁ। ଯାହା କହିବୁ ତାହା ପ୍ରାଣ ଦେଇ କାମରେ ପରିଣତ କରିବୁ। ଆମେ ବୀର ଜାତି, ତେଣୁ କେବେ ହେଲେ ନତମସ୍ତକ ହେବୁ ନାହିଁ। 2ରେ ଦେଲା, ବିଦେଶୀ ଶାସନରେ ଆମର କ'ଣ ଅସୁବିଧା ହେଉଥିଲା? ବିଦେଶୀ ଶାସନ ଥିଲା ଆମ ପାଇଁ କଷ୍ଟଦାୟକ। ବିଦେଶୀ ଶାସନରେ ଆମ ଦେଶ ରହିଥିବା ବେଳେ ଆମେ ନାନା ପ୍ରକାର କ୍ଳେଶ ଭୋଗୁଥିଲୁ, ଅର୍ଥାତ୍ ଦୁଃଖ କଷ୍ଟ ଭୋଗୁଥିଲୁ। ତ ଏଥିପାଇଁ ଦେଲା, ବିଦେଶୀ ଶାସନରେ ଆମେ କ'ଣ ଅସୁବିଧା ହେଉଥିଲା ନା, ସେମାନେ ଆମକୁ ବହୁତ ଅତ୍ୟାଚାର କରୁଥିଲେ, ଆମକୁ ମାରୁଥିଲେ, ହେଲା, ଆମକୁ ବହୁତ କଷ୍ଟ ଦେଉଥିଲେ। ଆମେ ଯଦି ତାଙ୍କ କଥା ଶୁଣୁନଥିଲୁ ତାହେଲେ ସେ ଆମକୁ କଷ୍ଟ ଦେଉଥିଲେ।
3 ନମ୍ବର ଦେଲା, କେଉଁମାନଙ୍କୁ ପ୍ରତିଜ୍ଞା କରିବାକୁ କବି କହିଛନ୍ତି? ତା ସ୍ୱାଧୀନତା ଲାଭ ପରେ ଆମେ ସାମର୍ଥ୍ୟ ହାସଲ କରିଛୁ, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ଯେ କାହାର ପଛରେ ନୁହେଁ, ଏହା ଭାରତର କୋଟି କୋଟି ସନ୍ତାନ ପ୍ରତିଜ୍ଞା କରନ୍ତୁ ବୋଲି କବି କହିଛନ୍ତି। 4 ଦେଲା, ଆମେ କେତେବେଳେ କ୍ଳେଶ ଭୋଗୁଥିଲୁ ବୋଲି କବି କହିଛନ୍ତି? ନା, ଆମେ ଦେଶ ବିଦେଶୀ ଶାସନର ଅଧୀନରେ ଥିଲା, ସେମାନେ ଆମ ଉପରେ ନାନା ଅତ୍ୟାଚାର କରୁଥିଲେ, ତେଣୁ ସେତେବେଳେ ଆମେ କ୍ଳେଶ ଭୋଗୁଥିଲୁ ବୋଲି କବି କହିଛନ୍ତି। 5 ନମ୍ବର, କ୍ଳେଶ ଅର୍ଥ ଦୁଃଖ କଷ୍ଟ ଭୋଗୁଥିଲୁ ବୋଲି କବି କହିଛନ୍ତି। ତାପରେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ ଦେଲା? ତ 5 ନମ୍ବର ଦେଲା, ସ୍ୱର୍ଗର ସୁଷମା କେଉଁଠାରେ ଖେଳାଇବ ବୋଲି କବିତାରେ କୁହାଯାଇଛି? ଆମେ ବୀର ଜାତି, ଆମେ କେବେ ମଥାନତ କରିବୁ ନାହିଁ, ଆମେ କହିଥିବା କଥାକୁ ପ୍ରାଣ ଦେଇ କରିବୁ। ଏହି ମର୍ତ୍ତ୍ୟରେ ସ୍ୱର୍ଗର ସୁଷମା ଖେଳାଇବୁ ବୋଲି କବିତାରେ କୁହାଯାଇଛି। 6ରେ ଦେଲା, ଜାତିର ଇତିହାସରେ କିପରି ଆମ ନାମ ରହିବ? ଆମେ ସ୍ୱାଧୀନ ହୋଇଛୁ, ଆମର ଆଉ କାହାକୁ ଡର ନାହିଁ। ଏଣିକି ଆମେ ଯେଉଁ ସବୁ ଭଲ କାମ କରିବୁ, ତାହାଦ୍ୱାରା ଜାତିର ଇତିହାସରେ ଆମ ନାମ ରହିବ। 7 ନମ୍ବର ଦେଲା, ଆମେ କାହା ପାଇଁ କାମ କରିବୁ ବୋଲି କବି କହିଛନ୍ତି? ଆମେ ସ୍ୱାଧୀନ, ଆମର କୌଣସି ଅଛୁଆଁ ଛୁଆଁ ଭେଦ ନାହିଁ, ତେଣୁ ଆମେ ସଭିଙ୍କ ହିତ ପାଇଁ କାମ କରିବୁ ବୋଲି କବି କହିଛନ୍ତି। 8 ନମ୍ବର ଦେଲା, ଆମ ଜୀବନର ବ୍ରତ କ'ଣ କରିବୁ ବୋଲି କବିତାରେ କୁହାଯାଇଛି? ଆମେ ସ୍ୱାଧୀନ ହୋଇଥିବାରୁ କର୍ତ୍ତବ୍ୟ ପଥରେ ଅଗ୍ରସର ହେବୁ, ନିଜକୁ ବଳି ଦେଇ ସ୍ୱଦେଶ ସେବାକୁ ଜୀବନର ବ୍ରତ କରିବୁ ବୋଲି କବିତାରେ କୁହାଯାଇଛି। ତାପରେ ଦେଖ, ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେଇଛି। 1 ନମ୍ବର ଦେଲା, ଆଜି ଆମର କାହାକୁ ଡର ନାହିଁ ବୋଲି କବି କାହିଁକି କହିଛନ୍ତି? ନା, ଆଜି ଆମେ ସ୍ୱାଧୀନ, ତେଣୁ କାହାକୁ ଡର ନାହିଁ ବୋଲି କବି କହିଛନ୍ତି। 2 ନମ୍ବର ଦେଲା, ଆମ ଦେଶ ପରାଧୀନ ଥିବାବେଳେ କ'ଣ ଅସୁବିଧା ହେଉଥିଲା? ଆମ ଦେଶ ପରାଧୀନ ଥିବାବେଳେ ଆମେ ଅନେକ କ୍ଳେଶ ବା ଦୁଃଖ କଷ୍ଟ ଭୋଗୁଥିଲୁ। 3 ନମ୍ବର ଦେଲା, ଆଜି କାହାକୁ ଡର ନାହିଁ ବୋଲି କବିତାରେ କାହିଁକି କୁହାଯାଇଛି? ଆଜି ଆମେ ସ୍ୱାଧୀନ ହୋଇଥିବାରୁ କାହାକୁ ଡର ନାହିଁ ବୋଲି କବିତାରେ କୁହାଯାଇଛି। 4 ଦେଲା, ଆମ ଦେଶ କେଉଁ ଶାସନାଧୀନ ଥିଲା? ଆମ ଦେଶ ବିଦେଶୀ ଶାସନାଧୀନ ଥିଲା। 5ରେ ଦେଲା, ଜାତିର ଇତିହାସରେ କିପରି ନାମ ରହିବ? ଭଲ କାମ କରିବା ଦ୍ୱାରା ଜାତିର ଇତିହାସରେ ନାମ ରହିବ। 6ରେ ଦେଲା, କେଉଁମାନଙ୍କର ହିତ ପାଇଁ ଆମେ କାମ କରିବୁ? ସଭିଙ୍କର ହିତ ପାଇଁ ଆମେ କାମ କରିବୁ। 7ରେ ଦେଲା, କାହାର ଟେକ ରଖିବାକୁ କବି କହିଛନ୍ତି? ଜାତିର ଟେକ ରଖିବାକୁ କବି କହିଛନ୍ତି। 8ରେ ଦେଲା, କେଉଁଠାରେ ବିବିଧ କାରଖାନା ଖୋଲିବା କଥା କବିତାରେ କୁହାଯାଇଛି? ଦେଶରେ ବିଭିନ୍ନ କାରଖାନା ଖୋଲିବା କଥା କବିତାରେ କୁହାଯାଇଛି। 9ରେ ଦେଲା, କ'ଣ ଫର ଫର ଉଡ଼ୁଛି ବୋଲି କବି କହିଛନ୍ତି? ଆମର ଜାତୀୟ ଧ୍ୱଜା ଫର ଫର ହୋଇ ଉଡ଼ୁଛି ବୋଲି କବି କହିଛନ୍ତି। 10ରେ ଦେଲା, ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଜାତିର ଟେକ ରଖିବା ପାଇଁ ଆମକୁ ସ୍ୱଦେଶ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିବାକୁ ପଡ଼ିବ। ତାପରେ ଦେଖ, ସରଳାର୍ଥ ଦେଲା, ସରଳାର୍ଥ ଆଲୋଚନା କରିବା। ଯେପରି 1 ନମ୍ବରରେ ଦେଲା, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଳେଶ। ଯେତେବେଳେ ଇଂରେଜମାନେ ଆମ ଦେଶକୁ ପରାଧୀନ କରି ରଖିଥିଲେ, ଆମେ ତାଙ୍କ ଅଧୀନରେ ଥିଲୁ, ସେତେବେଳେ ଆମେ ବିଭିନ୍ନ ପ୍ରକାର କଷ୍ଟ, ଦୁଃଖ, ଯନ୍ତ୍ରଣା ଭୋଗୁଥିଲୁ। ତ ଏହାକୁ ତୁମେ ସରଳ ଭାଷାରେ କିପରି ଲେଖିବ? ବିଦେଶୀ ଡଟ୍ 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 ଆମେ କ୍ଳେଶ। ଉକ୍ତ ପଦ୍ୟାଂଶଟି ଯେହେତୁ ଏହା ଏକ ପଦ୍ୟ, ସେଥିପାଇଁ ତୁମେ ପଦ୍ୟ ଲେଖିବ। ଉକ୍ତ ପଦ୍ୟାଂଶଟି କେଉଁ କେଉଁ ବହିରୁ ଆସିଛି? ନା, ଆମ ସାହିତ୍ୟ କୁସୁମ ବହିର ଜାତୀୟ ଧ୍ୱଜ ଆମ ଉଡ଼ଇ ଫର ଫର କବିତାରୁ ଆସିଛି। ଏଠାରେ କବି କିଏ? ନା, ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ସେ ବିଦେଶୀ ଶାସକମାନେ ଭାରତୀୟମାନଙ୍କ ଉପରେ କିପରି ଅତ୍ୟାଚାର କରୁଥିଲେ, ତାହା ବର୍ଣ୍ଣନା କରିଛନ୍ତି। ଇଂରେଜମାନେ ଆମ ଦେଶକୁ ବହୁଦିନ ଧରି ଶାସନ କରୁଥିଲେ, ସେତେବେଳେ ଆମେ ପରାଧୀନ ଥିଲୁ। ସେମାନେ ଆମ ଉପରେ ନାନା ପ୍ରକାର ଅତ୍ୟାଚାର କରୁଥିଲେ। ସେ ସବୁ ଦୁଃଖ କଷ୍ଟକୁ ମୁଣ୍ଡପାତି ସହିଯାଉଥିଲୁ। ତେଣୁ ସେମାନଙ୍କ କବଳରୁ ମୁକ୍ତି ପାଇବା ପାଇଁ ବହୁ ଚେଷ୍ଟା କରି ଶେଷରେ ଆମେ ପରାଧୀନତାରୁ ସ୍ୱାଧୀନ ହେଲୁ। ଆଜିର ଶିଶୁ ଆଉ ପରାଧୀନ ନୁହେଁ, ସେ ସ୍ୱାଧୀନ। ତା ମନରେ ଆଉ ଡର ଭୟ ନାହିଁ। ସ୍ୱାଧୀନତା ଦିବସରେ ଜାତୀୟ ପତାକାକୁ ଉଡ଼ାଇ ଆନନ୍ଦ ଅନୁଭବ କରୁଛି। ତେଣୁ ଆମର ଏହି କଷ୍ଟଲବ୍ଧି ସ୍ୱାଧୀନତାକୁ ସୁରକ୍ଷିତ ରଖିବା ଉଚିତ। ତ ବାସ୍ତବରେ କବିଙ୍କର ଏହି ବର୍ଣ୍ଣନାଟି ଉଚ୍ଚକୋଟୀର ହୋଇଛି। ତାପରେ ଦେଖ, 2ରେ ଦେଲା, ସ୍ୱଦେଶ ସେବା ବ୍ରତ କରିବୁ ଜୀବନରେ। ଆମେ ଜୀବନରେ ଦେଶ ପାଇଁ ସେବାକୁ ଆମେ ବ୍ରତ କରିବୁ। ଜାତୀୟ ଧ୍ୱଜ ଆମ ଉଡ଼ାଇ ଫର ଫର।
ଆମ ଜାତୀୟ ପତାକା ସେହିପରି ଭାବରେ ଫର ଫର ହୋଇ ଉଡ଼ିବ। ତାହାକୁ କିପରି ସରଳ ଭାଷାରେ ଲେଖିବ? ସେ ଦେଶ ଡଟ୍ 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 ଫର ଫର। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ କୁସୁମ ବହିର ଜାତୀୟ ଧ୍ୱଜ ଆମ ଉଡ଼ଇ ଫର ଫର ପଦ୍ୟରୁ ଆସିଅଛି। ଏଠାରେ କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ଆମ ଦେଶର ଶିଶୁମାନେ କିପରି ଦେଶ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିଛନ୍ତି ତାହା ବର୍ଣ୍ଣନା କରିଛନ୍ତି। ଶିଶୁମାନେ ହେଉଛନ୍ତି ଏ ଦେଶର ଭବିଷ୍ୟତ। ସେମାନେ ଦେଶରୁ ଦାରିଦ୍ର୍ୟ ଦୂର କରିବାକୁ ଚେଷ୍ଟା କରିଛନ୍ତି। ଏଠାରେ ଆଉ କେହି ଭୋକ ଉପାସରେ ରହିବେ ନାହିଁ। ସମସ୍ତେ ଯେପରି ଦୁଇ ଓଳା ଦୁଇ ମୁଠା ଖାଇବାକୁ ପାଇବେ, ସମସ୍ତେ ଚେଷ୍ଟା କରିବେ। ଶିଶୁମାନେ ଦେଶ ସେବାକୁ ନିଜ ଜୀବନର ବ୍ରତ ରୂପେ ଗ୍ରହଣ କରି ଦେଶ ଓ ଜାତିର ଉନ୍ନତି ପାଇଁ କାର୍ଯ୍ୟ କରିବେ। ଦେଶ ଓ ଜାତିର ସେବାକୁ ଜୀବନର ପରମ କର୍ତ୍ତବ୍ୟ ରୂପେ ଏହି ପତାକା ତଳେ ପ୍ରତିଜ୍ଞା କରିବେ ଯେ ଆମ ଦେଶ ଜାତିର ସେବାକୁ ଆମେ ଜୀବନର ପରମ କର୍ତ୍ତବ୍ୟ ରୂପେ ପାଳନ କରିବୁ। ତ ଏହି କଥାକୁ ଆମେ ଜାତୀୟ ପତାକା ତଳେ ପ୍ରତିଜ୍ଞା ନେଉଛୁ। ତ ବାସ୍ତବିକ କବିଙ୍କର ଏହି ବର୍ଣ୍ଣନାଟି ହୃଦୟସ୍ପର୍ଶୀ ଅଟେ। ତାପରେ ଦେଖିବା। ତାପରେ ଦେଖ, 3 ନମ୍ବର ପ୍ରଶ୍ନ ଦେଲା, ଦେଶରେ ଖୋଲିଦେବୁ ବିବିଧ କାରଖାନା। ବିଭିନ୍ନ ପ୍ରକାର କାରଖାନା ଆମ ଦେଶରେ ଖୋଲିଦେବୁ, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ବିଭିନ୍ନ ପ୍ରକାର ଦ୍ରବ୍ୟ ଯେପରି ଉତ୍ପନ୍ନ ହୋଇପାରିବ। ତ ଦେଶରେ ଡଟ୍ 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 ଦ୍ରବ୍ୟ ନାନା। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ କୁସୁମ ପୁସ୍ତକର ଜାତୀୟ ଧ୍ୱଜ ଆମ ଉଡ଼ଇ ଫର ଫର ପଦ୍ୟରୁ ଆସିଅଛି। ଏଠାରେ କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି ଦେଶ କିପରି ଅଗ୍ରଗତି କରିବ ସେ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଆଜିର ଶିଶୁ ଭବିଷ୍ୟତର ନାଗରିକ। ସେମାନଙ୍କ ଚେଷ୍ଟାରେ ଏ ଦେଶ ଆଗେଇ ଯିବ। ସେମାନେ ଚାହିଁଲେ ମାଟିକୁ ସୁନା କରିପାରିବେ। ଏ ଦେଶର ଉନ୍ନତ ଜ୍ଞାନକୌଶଳକୁ ପ୍ରୟୋଗ କରି ବିଭିନ୍ନ କଳକାରଖାନା ପ୍ରତିଷ୍ଠା କରିବାକୁ ସେମାନେ ଶପଥ ନେଇଛନ୍ତି। ଏହି କଳକାରଖାନାରେ ଅନେକ ନୂତନ ଦ୍ରବ୍ୟ ଉତ୍ପାଦନ ହେବ। ଆମେ ଯେଉଁ ଅନ୍ୟ ଉପରେ ଆମକୁ ଅନ୍ୟ କାହା ଉପରେ ନିର୍ଭର କରିବା ପାଇଁ ପଡ଼ିବ ନାହିଁ। ଏହା ବ୍ୟତୀତ ଏହି କଳକାରଖାନାକୁ ଚଳାଇବେ ଅନେକ କୁଶଳୀ କାରିଗର। ତେଣୁ ସେମାନଙ୍କର ମଧ୍ୟ ରୋଜଗାର ହେବ, ସେମାନେ ମଧ୍ୟ ରୋଜଗାରକ୍ଷମ ହୋଇପାରିବେ ଏବଂ ବିଭିନ୍ନ ପ୍ରକାର ଜିନିଷ ଉତ୍ପାଦନ କରି ସେମାନେ ଆମେ କ'ଣ ଆମ ଦେଶର ବିଭିନ୍ନ ପ୍ରକାର ଜିନିଷ ଉତ୍ପାଦନ କରିପାରିବୁ, ଯାହାଫଳରେ କି ଆମେ ଅନ୍ୟ ଦେଶ ଉପରେ ନିର୍ଭର କରିବୁ ନାହିଁ, ନିର୍ଭର ହେବୁ ନାହିଁ। ତେଣୁ ଆମ ଦେଶ ବିଭିନ୍ନ ଶିଳ୍ପ କ୍ଷେତ୍ରରେ ଉନ୍ନତି କରିବ। ତ ବାସ୍ତବିକ କବିଙ୍କର ବର୍ଣ୍ଣନାଟି ଉନ୍ନତ ହୋଇଛି। 4 ନମ୍ବର ଦେଲା, ଏଣିକି ଭଲ ଯାହା କରିବୁ ସେହି କାମ। ଯେଉଁ କାମଟି ବର୍ତ୍ତମାନ ଭଲ, ଆମେ ସେହି କାର୍ଯ୍ୟଟିକୁ ହିଁ କରିବୁ। ଜାତିର ଇତିହାସରେ ରହିବ ଆମ ନାମ। ଆମ ନାମ ଯେପରି ଜାତିର ଇତିହାସରେ ରହିବ, ସେହିପରି ଭାବରେ ଆମେ କାର୍ଯ୍ୟ କରିବୁ। ତ ଏଣିକି ଡଟ୍ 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 ନାମ। ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଜାତୀୟ ଧ୍ୱଜ ଆମ ଉଡ଼ଇ ଫର ଫର ଶୀର୍ଷକ କବିତାରୁ ଆସିଅଛି। ଏହି ପ୍ରସଙ୍ଗରେ କବି ଉପେନ୍ଦ୍ର ତ୍ରିପାଠୀ ମହତ୍ କାର୍ଯ୍ୟ କରିବା ବିଷୟରେ ବର୍ଣ୍ଣନା କରିଛନ୍ତି। କବିଙ୍କ ମତରେ ଆମେ ସ୍ୱାଧୀନତା ପାଇବା ପରେ ଆମର ଆଉ କାହାକୁ ଡର ନାହିଁ। ଆମେ ନିଜ ଇଚ୍ଛାରେ ଏଣିକି ଯାହା ସବୁ ଭଲ କାମ ସେହି କାମ କରିବୁ। ଏହାଦ୍ୱାରା ଏ ଜାତିର ଇତିହାସରେ ଆମର ନାମ ରହିବ। ଏହା ହିଁ ଆମର ଗୌରବ ଅଟେ। ତ ପ୍ରସଙ୍ଗଟି ମନଛୁଆଁ ଅଟେ। 5 ନମ୍ବରରେ ଦେଲା, ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତିଟକ ନିଜକୁ ବଳି ଦେଇ। ଆମ ଦେଶରେ ଆଉ କେହି ଭୋକିଲା ହୋଇ ରହିବେ ନାହିଁ। ଆମ ଜାତିଟାକୁ ଆମେ ଆମ ଜାତିକୁ ଆମେ ନିଜେ ବଳି ଦେଇ ମଧ୍ୟ, ଆମ ଜୀବନକୁ ପ୍ରାଣ ବଳି ଦେଇ ମଧ୍ୟ ଆମ ଜାତିର ଟେକ ରଖିବୁ। ତ ଭୋକିଲା ଡଟ୍ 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 ଦେଇ। ଉକ୍ତ ଉଦ୍ଧୃତାଂଶଟି ଆମ ସାହିତ୍ୟ କୁସୁମ ପୁସ୍ତକର ଜାତୀୟ ଧ୍ୱଜ ଆମ ଉଡ଼ଇ ଫର ଫର କବିତାରୁ ଆସିଅଛି। ଏହି ପ୍ରସଙ୍ଗରେ କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ଜାତିର ଟେକ ରଖିବା ପାଇଁ ସୂଚନା ଦେଇଛନ୍ତି। କବିଙ୍କ ମତରେ ଏକଦା ଆମ ଦେଶ ବିଦେଶୀ ଶାସନର ଅଧୀନରେ ଥିଲା। ସେ ସମୟରେ ଆମେ ଅନେକ କଷ୍ଟ ଭୋଗ କରୁଥିଲୁ। ବର୍ତ୍ତମାନ ଆମ ଦେଶ ସ୍ୱାଧୀନ ହୋଇଛି। ଆମର କାହାରିକୁ ଡର ନାହିଁ। ଆମେ ଭଲ କାମ କରି କର୍ତ୍ତବ୍ୟ ପଥରେ ଅଗ୍ରସର ହେବାକୁ ହେବ। ଏହା ଫଳରେ ଆଉ କେହି ଭୋକିଲା ହୋଇ ରହିବେ ନାହିଁ। ନିଜକୁ ବଳି ଦେଇ ଜାତିର ଟେକ ରଖିବାକୁ ପଡ଼ିବ। ଏହି ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। ତାପରେ ଦେଖ, 6 ନମ୍ବର ପ୍ରଶ୍ନ ଥିଲା, ଆମେ ଯେ ବୀର ଜାତି ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ତ ଆମେ ଡଟ୍ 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 କଥା। ଉକ୍ତ ପଦ୍ୟାଂଶଟି ବା ଉକ୍ତ ଉଦ୍ଧୃତାଂଶଟି ସାହିତ୍ୟ କୁସୁମ ପୁସ୍ତକର ଜାତୀୟ ଧ୍ୱଜ ଆମ ଉଡ଼ଇ ଫର ଫର ଶୀର୍ଷକ କବିତାରୁ ଆସିଅଛି। ଏହି ପ୍ରସଙ୍ଗରେ କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ଆମ ଜାତିର ବୀରତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ତ କବିଙ୍କ ବର୍ଣ୍ଣନାରେ ଓଡ଼ିଆ ଜାତି ବୀର ଜାତି। ସେ କେବେ କେଉଁଠି ନିଜର ସ୍ୱାଭିମାନ ହରାଇ ନାହିଁ।
ପରାଧୀନତା ଏ ଜାତି ପାଇଁ ଅଭିଶାପ ଥିଲା। ସ୍ୱାଧୀନତା ପରେ ଏ ଜାତି ନିଜର କର୍ମଦକ୍ଷତା ଦେଖାଇବାରେ ସମର୍ଥ ହୋଇପାରିଛି। ତେଣୁ ପ୍ରାଣ ଦେଇ ନିଜର କହିବା କାର୍ଯ୍ୟକୁ ସଫଳ କରିବା ସହିତ ଏ ଜାତି କେବେ କାହା ପାଖରେ ମଥା ନୋଇଁବ ନାହିଁ। ତେଣୁ ଏ ପ୍ରସଙ୍ଗ କେବେ ବି ହେଲେ ଏଇ ଜାତି କାହା ଆଗରେ ମଥା ନୋଇଁବ ନାହିଁ, ମରିଯିବ ପଛେ ସେ କେବେ ବି ଆଉ କାହା ଆଗରେ ନତମସ୍ତକ ହେବ ନାହିଁ। ତେଣୁ ଏ ପ୍ରସଙ୍ଗଟି ମନଛୁଆଁ ଅଟେ। 7 ନମ୍ବର ଦେଲା, ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ତ ଅଛୁଆଁ ଡଟ୍ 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 କାମ। ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର ଶୀର୍ଷକ କବିତାରୁ ଆସିଛି। ଏହି ପ୍ରସଙ୍ଗରେ କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ଛୁଆଁ ଅଛୁଆଁ ଭେଦଭାବ ସମ୍ପର୍କରେ ଆଲୋଚନା କରିଛନ୍ତି। ତାମାନେ ଛୁଆଁ ଅଛୁଆଁ ନୁହେଁ କି ସଭିଏଁ ଭାଇ ଆମ। ତ ଆମ ଦେଶରେ ଯେତେ ସବୁ ଲୋକ ଅଛନ୍ତି ସମସ୍ତେ ଆମର ଭାଇ ଭାଇ ବନ୍ଧୁ, ଅର୍ଥ କେହି ହେଲେ ବି ଆମ ଛୁଆଁ ଅଛୁଆଁ ଭେଦଭାବ ଆମ ମନରେ ଯେପରି ରହିବ ନାହିଁ, ଆଉ ଆମେ ସମସ୍ତଙ୍କର ହିତ ପାଇଁ ଯେପରି କାର୍ଯ୍ୟ କରିବୁ। ହେଲା, ଆଗରୁ ଇଂରେଜମାନେ ଯେତେବେଳେ ଆମକୁ ଶାସନ କରୁଥିଲେ, ତ ସେମାନଙ୍କ ମନରେ ଛୁଆଁ ଅଛୁଆଁ ଭେଦଭାବ ଥିଲା, ତ ସେମାନେ କଳା ଗୋରା ଭେଦଭାବ ରଖୁଥିଲେ, ଯାହାଫଳରେ କି ଛୁଆଁ ମାନେ କ'ଣ ଉଚ୍ଚ ନୀଚ ଭେଦଭାବ ଆମ ମନ ଭିତରେ ଥିଲା। କିନ୍ତୁ ବର୍ତ୍ତମାନ ସମସ୍ତେ ଆମର ଭାଇ, ତ ଆମେ ସମସ୍ତଙ୍କ ହିତ ପାଇଁ କାର୍ଯ୍ୟ କରିବୁ, କେହି ଆମେ କାହାକୁ ଛୁଆଁ ଅଛୁଆଁ ଭେଦଭାବ ରଖିବୁ ନାହିଁ। ତ କବିଙ୍କ ମତରେ ଯେତେବେଳେ ଆମ ଦେଶ ବିଦେଶ ଶାସନର ଅଧୀନରେ ଥିଲା, ସେତେବେଳେ ଆମେ ନାନା କଷ୍ଟ ଭୋଗୁଥିଲୁ, ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗୁଥିଲୁ। ସ୍ୱାଧୀନତା ପାଇବା ପରେ ଆମେ ଭଲ କାମ କରିବୁ, କେହି ଆଉ ଭୋକିଲା ହେଇ ରହିବେନି। ଆମ ସ୍ୱଦେଶ ସେବା ଆମେ ଜୀବନର ବ୍ରତ ବୋଲି କରିବୁ ଯେ ଆମ ଦେଶର ଆମେ ସେବା କରିବୁ, ଆମର ଛୁଆଁ ଅଛୁଆଁ ଭେଦଭାବ ରହିବ ନାହିଁ, ସଭିଏଁ ଆମର ଭାଇ ଭାଇ ଏବଂ ଆମେ ସମସ୍ତଙ୍କ ହିତ ପାଇଁ କାମ କରିବୁ। ତାପରେ ଦେଖ 8 ନମ୍ବର ଦେଲା, ଜ୍ଞାନ ବିଜ୍ଞାନ ଆମେ ନୋହିବୁ କାହା ପଛ। ଆମେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ କେବେ ହେଲେ ମଧ୍ୟ କାହା ପଛରେ ରହିବୁ ନାହିଁ। ତ ଜ୍ଞାନ ବିଜ୍ଞାନ ଡଟ୍ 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 କାହା ପଛ। ଉକ୍ତ ଉଦ୍ଧୃତାଂଶଟି ସାହିତ୍ୟ କୁସୁମ ପୁସ୍ତକର ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର ଶୀର୍ଷକ କବିତାରୁ ଆସିଛି। ଏହି ପ୍ରସଙ୍ଗରେ କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ଆମର ଜ୍ଞାନ ବିଜ୍ଞାନର ଉନ୍ନତି ବିଷୟରେ ସୂଚନା ପ୍ରଦାନ କରିଛନ୍ତି। କବିଙ୍କ ମତରେ ସ୍ୱାଧୀନତା ପରେ ଆମେ କର୍ତ୍ତବ୍ୟରେ ଆଗେଇବୁ, ସମସ୍ତେ ସମସ୍ତଙ୍କ ହିତ ପାଇଁ କାମ କରିବୁ, ଯାହା କହିବୁ ତାହାକୁ ପ୍ରାଣ ଦେଇ କାମରେ ପରିଣତ କରିବୁ। ତ ଆମେ ଜ୍ଞାନ ବିଜ୍ଞାନରେ କେବେ ହେଲେ କାହାର ପଛରେ ରହିବୁ ନାହିଁ। ତ ଏହି ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। ଏହା ଥିଲା ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ପ୍ରଥମ ଅଧ୍ୟାୟ ଜାତୀୟ ଧ୍ୱଜ ଆମ ଉଡ଼ଇ ଫରଫର ଏହି ବିଷୟର ଅତିରିକ୍ତ ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ବିଷୟବସ୍ତୁ, ଏହାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଏବଂ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।